ଭଦ୍ରକ ରେଳ ଷ୍ଟେସନରେ ପହଞ୍ଚିଛି ପ୍ରବାସୀ ଓଡ଼ିଆଙ୍କୁ ନେଇ ଆସିଥିବା ସ୍ୱତନ୍ତ୍ର ଟ୍ରେନ୍। ଶ୍ରମିକମାନେ ପହଞ୍ଚିବା ପରେ ପ୍ରଶାସନ ପକ୍ଷରୁ ସେମାନଙ୍କର ନାଁ ପଞ୍ଜୀକରଣ କରାଯିବା ସହିତ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା। ଆନ୍ଧ୍ରପ୍ରଦେଶ ଗୁଣ୍ଟୁରରୁ ପ୍ରବାସୀ ଓଡ଼ିଆଙ୍କୁ ନେଇ ଭଦ୍ରକ ଆସିଛି ଏହି ସ୍ୱତନ୍ତ୍ର ଟ୍ରେନ୍, ଯେଉଁଥିରେ କି 400 ପ୍ରବାସୀ ଓଡ଼ିଆ ଷ୍ଟେସନରେ ଓହ୍ଲାଇଥିବା ସୂଚନା ମିଳିଛି। ସେମାନଙ୍କ ସ୍କ୍ରିନିଂ କରାଯିବା ସହିତ ସ୍ୱତନ୍ତ୍ର ବସ୍ ଯୋଗେ ନିଜ ନିଜ ଅଞ୍ଚଳକୁ ପଠାଯାଇଛି। ସେମାନେ ନିଜ ପଞ୍ଚାୟତ ଓ ପୌରାଞ୍ଚଳରେ ହୋଇଥିବା ଅସ୍ଥାୟୀ ସ୍ୱାସ୍ଥ୍ୟ କେନ୍ଦ୍ରରେ କ୍ୱାରେଣ୍ଟାଇନ୍ରେ ରହିବେ। ଏ ଟ୍ରେନ୍ରେ ଭଦ୍ରକ ଜିଲ୍ଲା ସମେତ କେନ୍ଦ୍ରାପଡ଼ା ଓ ଅନ୍ୟ କିଛି ଜିଲ୍ଲାର ଲୋକ ମଧ୍ୟ ଅଛନ୍ତି। ସେପରି ଆଜି ଆଉ ଗୋଟିଏ ଶ୍ରମିକ ସ୍ୱତନ୍ତ୍ର ଟ୍ରେନ୍ ଭଦ୍ରକ ଷ୍ଟେସନରେ ପହଞ୍ଚିବ ବୋଲି ସୂଚନା ମିଳିଛି। ସେପଟେ ଆଜି ରାଜ୍ୟରେ ପହଞ୍ଚିବ ୫ଟି ଟ୍ରେନ୍। ସୁରତ ମୁମ୍ବାଇରୁ ଗଞ୍ଜାମର ଜଗନ୍ନାଥପୁରକୁ ଆସୁଛି 2ଟି ଟ୍ରେନ୍। ସେହିପରି ଗୁଜରାଟର ମୋରବିରୁ ବାଲେଶ୍ୱର ଅଭିମୁଖେ ଆସୁଛି 2ଟି ଶ୍ରମିକ ଟ୍ରେନ୍। ତାମିଲନାଡୁରୁ ମଧ୍ୟ ଗୋଟିଏ ଟ୍ରେନ୍ ଖୋର୍ଦ୍ଧା ରୋଡ ଅଭିମୁଖେ ବାହାରିଛି। ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ ଭଦ୍ରକ ପ୍ରତିନିଧି ତପନ ସ୍ୱାଇଁ। ତପନ, ଆଜି ମଧ୍ୟ ଏକ ଟ୍ରେନ୍ ଆସି ଭଦ୍ରକରେ ପହଞ୍ଚିବ ବୋଲି ସୂଚନା ଆସୁଛି। ଏ ଟ୍ରେନ୍ଟି କେତେବେଳେ ପହଞ୍ଚିବ କିଛି ନିର୍ଦ୍ଦିଷ୍ଟ ଭାବରେ ସୂଚନା ଅଛି କି ଏବଂ କେଉଁଠାରୁ ଆସୁଛି?
ଦେଖନ୍ତୁ ଶକ୍ତି, ଯୋଉ ଆଜି ଯୋଉ କଥା କହୁଛନ୍ତି, ଆଜି ଏକ ଗୁଜୁରାଟର ସୁରଟ ଅଞ୍ଚଳରୁ ଆସିବ ବୋଲିକି ଯାହା ସୂଚନା ମିଳୁଛି। ଆଜି ଦିନ 11ଟାରୁ 12ଟା ମଧ୍ୟରେ ସେ ଟ୍ରେନଟି ଭଦ୍ରକ ଷ୍ଟେସନରେ ପହଞ୍ଚିବାର ଯୋଉ ସୂଚନା ଅଛି। କିନ୍ତୁ ଗତକାଲି ରାତି 9ଟା ସମୟରେ ଭଦ୍ରକ ରେଳ ଷ୍ଟେସନରେ ଆନ୍ଧ୍ରପ୍ରଦେଶର ଗୁଣ୍ଟୁରରୁ ଏକ ଶ୍ରମିକ ଟ୍ରେନ ସେ ଆସିକି ପହଞ୍ଚିଥିଲା ଏବଂ ସେଥିରେ ପ୍ରାୟ 400 ପାଖାପାଖି ଯୋଉ ପ୍ରବାସୀ ଓଡ଼ିଆ ସେଥିରେ ଓହ୍ଲେଇଥିଲେ ଏବଂ ସେମାନେ ଓହ୍ଲେଇବା ପରେ ତାଙ୍କର ହଉଛି ସ୍କାନିଂ କରାଯିବା ସହିତ ତାଙ୍କର ସ୍ୱତନ୍ତ୍ର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା ଏବଂ ସେ ବିଭିନ୍ନ ଜିଲ୍ଲାରୁ ସେମାନେ ଆସିଥିଲେ। ଆପଣଙ୍କର ବାଲେଶ୍ୱର ଜିଲ୍ଲା, କେନ୍ଦ୍ରାପଡ଼ା, ଭଦ୍ରକ, ଯାଜପୁର ଏବଂ କେନ୍ଦୁଝର, ମୟୂରଭଞ୍ଜ ଏଇଭଳି ଜିଲ୍ଲାର ଲୋକମାନେ ସେମାନେ ଆସିଥିଲେ। ସର୍ବାଧିକ ଆସିଥିଲେ ହଉଛି କେନ୍ଦ୍ରାପଡ଼ା ଜିଲ୍ଲାର 217 ଜଣ ସେ ଟ୍ରେନରେ ଆସିଥିଲେ ଏବଂ ଭଦ୍ରକର 157 ଜଣ ଥିଲେ। ଏଭଳି କେନ୍ଦୁଝର ବା ବାଲେଶ୍ୱର, ଯାଜପୁର, ମୟୂରଭଞ୍ଜ ଏଇଭଳି ଅଳ୍ପ କିଛି ଜଣେ ଦି ଜଣ ଏଇଭଳି ଥିଲେ ଏବଂ ସେମାନଙ୍କୁ ଏକ ସ୍ୱତନ୍ତ୍ର ବସ୍ ଯୋଗେ ଯୋଉ ପ୍ରବାସୀ ଓଡ଼ିଆ ଆସିଥିଲେ, କେନ୍ଦ୍ରାପଡ଼ା ଜିଲ୍ଲା କୁହନ୍ତୁ, ବିଭିନ୍ନ ଜିଲ୍ଲାର ଅଧିକାରୀ ମାନେ ଆସିଥିଲେ ଏବଂ ବସ୍ ନେଇକି ଆସିଥିଲେ ଏବଂ ବସ୍ ମାଧ୍ୟମରେ ସେ ତାଙ୍କ ତାଙ୍କ ଅଞ୍ଚଳକୁ ତାଙ୍କୁ ନେଇଯାଇଥିଲେ। ଏବଂ ଯୋଉ ଭଦ୍ରକ କଥା କୁହନ୍ତୁ, ଭଦ୍ରକରେ ଯୋଉ ପ୍ରବାସୀ ମାନେ ଯୋଉ ଓହ୍ଲେଇଥିଲେ 157 ଜଣ, ସେମାନଙ୍କୁ ବିଭିନ୍ନ ଯୋଉ କ୍ୱାରେଣ୍ଟାଇନ ଅଛି ବା ଗ୍ରାମାଞ୍ଚଳରେ ଯୋଉ କ୍ୱାରେଣ୍ଟାଇନ ରୁମ୍ ଅଛି ସେ ସ୍ଥାନକୁ ନିଆଯାଇଥିଲା। ଶକ୍ତି ସାଇ,
ଆଜି ଯୋଉ ପ୍ରବାସୀମାନେ ଆସୁଛନ୍ତି ତ ସେମାନଙ୍କୁ ପହଞ୍ଚାଇବା ପାଇଁ ନିଜ ନିଜ ଅଞ୍ଚଳରେ କ'ଣ ବ୍ୟବସ୍ଥା କରିଛି ପ୍ରଶାସନ? ତପନ।
ଶକ୍ତି ସାଇ, ଦେଖନ୍ତୁ, ଯୋଉ ଆଜି ଯୋଉ ଟ୍ରେନଟି ଲାଗିବ ଏବଂ ଜିଲ୍ଲା ପ୍ରଶାସନକୁ ବ୍ୟାପକ ପ୍ରସ୍ତୁତ କରାଯାଇଛି ଏବଂ 218ଟି ପଞ୍ଚାୟତର ବିଭିନ୍ନ କ୍ୱାରେଣ୍ଟାଇନ ରୁମ୍ ଅଛି ଏବଂ ଭଦ୍ରକ ପୌରପାଳିକାର ମଧ୍ୟ 11ଟି ଅଧିକ କ୍ୱାରେଣ୍ଟାଇନ ରୁମ୍ କରାଯାଇଛି ଏବଂ ସେ କ୍ୱାରେଣ୍ଟାଇନ ରୁମ୍ର ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଯୋଉମାନେ ଆସିବେ ସେମାନଙ୍କୁ ସେ କ୍ୱାରେଣ୍ଟାଇନ ରୁମ୍ରେ ନେଇକି ତାଙ୍କୁ ରଖାଯିବ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି।
ଧନ୍ୟବାଦ ତପନ ସୂଚନା ପାଇଁ। ତପନ ସ୍ୱାଇଁ ଆମ ପ୍ରତିନିଧି ଯେଉଁଭଳି ଭାବରେ ସୂଚନା ଦେଉଥିଲେ କି ଆଜି ମଧ୍ୟ ଭଦ୍ରକରେ ଏକ ଟ୍ରେନ୍ ପହଞ୍ଚିବ ଗୁଜୁରାଟର ସୁରଟରୁ। ଦିନ 11ଟା ପାଖାପାଖି ଟ୍ରେନ୍ଟି ପହଞ୍ଚିବାର ସମ୍ଭାବନା ରହିଛି ଏବଂ ଯାତ୍ରୀମାନେ ଯେଉଁମାନେ ଆସୁଛନ୍ତି ପ୍ରବାସୀ, ତାଙ୍କୁ ଟେଷ୍ଟ କରାଯାଇ, ସ୍କ୍ରିନିଂ କରାଯାଇକି ସେମାନଙ୍କୁ ନିଜ ନିଜ ଅଞ୍ଚଳରେ ପହଞ୍ଚାଇବା ପାଇଁ ମଧ୍ୟ ବ୍ୟବସ୍ଥା ହୋଇଛି ଭଦ୍ରକ ପ୍ରଶାସନ ପକ୍ଷରୁ।